ବିଧାନସଭା ଶୂନ୍ୟକାଳରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ବିଧାୟକ ପ୍ରତାପ ଦେବ ଏହି ପ୍ରସଙ୍ଗ ଉଠାଇ କହିଥିଲେ, ରାଜ୍ୟର 314 ବ୍ଲକରେ କାମ ଠପ୍ ହୋଇଯାଇଛି। ମନ୍ତ୍ରୀ ଓ ଶାସକ ଦଳ ବିଧାୟକ ଜିଲ୍ଲାପାଳଙ୍କୁ ଧମକାଉଛନ୍ତି, ବିଲ୍ କରିବେନି କି କାର୍ଯ୍ୟ ହେବ ନାହିଁ। କାହିଁକି ସରକାର ନୀରବ? ରାଜ୍ୟର ବିକାଶ କାର୍ଯ୍ୟକୁ କାହିଁକି ଠପ୍ କରିଛନ୍ତି? ନା ଦିଲ୍ଲୀର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି କି ବୋଲି ପ୍ରତାପ ଦେବ କହିଥିଲେ। ଅନ୍ୟପଟେ ବିଜେଡିକୁ ବିଜେପିର ପ୍ରଶ୍ନ, ଜିଲ୍ଲାପାଳମାନେ ଅସୁବିଧାରେ ଅଛନ୍ତି ବୋଲି କାହାକୁ ଫୋନ୍ କରି କହିଛନ୍ତି ତାହା ସ୍ପଷ୍ଟ କରନ୍ତୁ। ଅବାଞ୍ଛନୀୟ ପ୍ରକଳ୍ପର ବିଲ୍ କରାଇବାକୁ ଗୃହରେ ଅଲଗା କଥା କହୁଛି ବିଜେଡି। ମୋହନ ସରକାରରେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ତାହା କରାଯାଉଛି।
ଯେବେଠୁ ନୂଆ ସରକାର ଆସିଛନ୍ତି, ଓଡ଼ିଶାର 314 ବ୍ଲକରେ କାମ ବନ୍ଦ। ସରକାରଙ୍କୁ ପଚାରିଲେ କହୁଛନ୍ତି ଆମେ ତ କୌଣସି ଅର୍ଡର ଦେଇନୁ। ବାସ୍ତବରେ କୌଣସି ଲିଖିତ ଅର୍ଡର ନାହିଁ, କିନ୍ତୁ ମୌଖିକ ଅର୍ଡର ସବୁ ଜିଲ୍ଲାପାଳଙ୍କୁ, ସବୁ ବିଡ଼ିଓଙ୍କୁ, କୌଣସି କାମ କରନି, କୌଣସି ବିଲ୍ କର ନାହିଁ। ହଁ, ଆମେ ଜାଣିଥାନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରକାର ବାତିଲ କରିଦେଲେ, ତେଣୁକରି ବିଲ୍ ହେବନି ହେଲେ ବୁଝନ୍ତୁ। ଇଏ କଥାକୁ ଆଜିକୁ ମିଶାଇଲେ ଦୁଇଥର ମୁଲତବୀ ପ୍ରସ୍ତାବ ବିଜୁ ଜନତା ଦଳ ତରଫରୁ ଦିଆଗଲାଣି, କିନ୍ତୁ ତାକୁ କହିକି ଏଡ଼େଇ ଦିଆଯାଉଛି ଏହା କି ଏଇଟା ସ୍ପେସିଫିକ୍ ନୁହଁ। ଆମେ କହୁଛୁ 314 ବ୍ଲକ ସାରା ଓଡ଼ିଶାର ଏଇଟା ଇସ୍ୟୁ, ଜନହିତକର ଇସ୍ୟୁ, ତାକୁ ସେ ଆଡ଼େଇ ଦେଉଛନ୍ତି, କହୁଛନ୍ତି ଏଇଟା ସ୍ପେସିଫିକ୍ ନୁହଁ। ତେଣୁ ଏଭଳି ଯେଉଁ ଆଚରଣ ଆଭିମୁଖ୍ୟରେ କିଭଳି ଭାବରେ ସେ ହାଉସ୍ ଚଲେଇବେ ଏବଂ କ'ଣ ଓଡ଼ିଶା ଜନସାଧାରଣଙ୍କୁ ବାର୍ତ୍ତା ଦେଉଛନ୍ତି, ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ମୁଁ କିଛି ବୁଝିପାରୁନାହିଁ। ବରିଷ୍ଠ ବିଧାୟକ ପ୍ରତାପ ଦେବ, ଯିଏକି ପଞ୍ଚାୟତରାଜ ଆଇନ କାନୁନ ବିଷୟରେ ବିଶେଷ ଭାବରେ ଅବଗତ, ସେ କେମିତି ଏଭଳି ଅଭିଯୋଗ ଆଣୁଛନ୍ତି? 17 ମସିହା ପରଠାରୁ, 2017 ମସିହା ପରଠାରୁ ଏଠି ଭିଏଲ୍ଏଲ୍ ଚୟନ ତ ପଲ୍ଲୀସଭା ମାଧ୍ୟମରେ କରାଯାଉ ନାହିଁ କି ଆପଣ ଦେଖିଥିବେ ପ୍ରାୟ ସବୁ ୱାର୍କ ଅର୍ଡର ଜେଇଙ୍କ ନାଁରେ ଅଛି, ସରକାରୀ କର୍ମଚାରୀଙ୍କ ନାଁରେ ଅଛି, ବିଭାଗୀୟ ଅଧିକାରୀଙ୍କ ନାଁରେ ଅଛି। ଏଠି ପ୍ରତାପ ଦେବ କେମିତି କାହିଁକି ଏତେ ବ୍ୟସ୍ତ ହେଉଛନ୍ତି ମୁଁ ବି ଜାଣିପାରୁନାହିଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗୀୟ ଅଧିକାରୀ ଯାହାଙ୍କ ନାଁରେ କାର୍ଯ୍ୟାଦେଶ ଅଛି, ସେ ଅଭିଯୋଗ ଆଜି ପର୍ଯ୍ୟନ୍ତ ରାଜ୍ୟରେ କଲେଣି କି? କେହି ତ କରିନାହାନ୍ତି। ଆଉ କୋଉଠି ଯଦି ବନ୍ଦ ଥିବ, ଧର 5T ସ୍କୁଲରେ କିଛି ଜାଗାରେ ଅନିୟମିତତା ହେଉଛି, ସ୍ଥାନୀୟ ଅଧିବାସୀଙ୍କର ପିଟିସନ ଆଧାରରେ ବନ୍ଦ ଥିବ, ତଦନ୍ତ ଚାଲିଥିବ, ତଦନ୍ତ ପରେ ବିଲ୍ ଦିଆଯିବ। କିନ୍ତୁ ପ୍ରତାପ ଦେବଙ୍କ ଭଳି ବରିଷ୍ଠ ବିଧାୟକ ଏଭଳି କହିବା ହାସ୍ୟାସ୍ପଦ କଥା।